ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପିଡ଼ିଆଟ୍ରିକ୍ ଡୋଜ୍ କେମିତି କରିବା ବା ଛୋଟ ଛୋଟ ପିଲାମାନଙ୍କୁ ଆମେ କେତେ ପରିମାଣର ଡୋଜ୍ ଦେବା ଖାଇବା ପାଇଁ। ତ ସେଟା ଆମେ ବିଲୋ 1 ଇୟର୍ ତଳକୁ ପିଲାମାନଙ୍କର ମୁଁ ଆପଣଙ୍କୁ ଫର୍ମୁଲା ମାଧ୍ୟମରେ ବୁଝେଇଥିଲି। ତ ଆଜି ଆମେ ଆଫ୍ଟର 1 ଇୟର୍ ଟୁ 12 ଇୟର୍ ପର୍ଯ୍ୟନ୍ତ କେମିତି ପିଲାମାନଙ୍କର ଆପଣ ମାନେ କେତେ ଡୋଜ୍ ଦେବେ, ସେ ବିଷୟରେ ଆମେ ସେଇ ଫର୍ମୁଲା ମାଧ୍ୟମରେ ଆପଣମାନଙ୍କୁ ଆଜି ତାର ଟ୍ରିକ୍ ଗୋଟେ କହିବି। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଫାଷ୍ଟ ଭିଡ଼ିଓକୁ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ହେଲ୍ପ କରିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆଜି ଜାଣିବା ନା ଆଫ୍ଟର 1 ଇୟର୍ ରୁ 12 ଇୟର୍ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ କେମିତି ଡୋଜ୍ ଦେବା, ସେଟା ଆମେ କେମିତି ବାହାର କରିବା ଫର୍ମୁଲା ମାଧ୍ୟମରେ। ତ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ମୁଁ କ'ଣ କହିଥିଲି ନା ଆମେ କ୍ଲାର୍କସ୍ ରୁଲ୍ ପକେଇଥିଲେ ଯେ 0 ଟୁ 1 ଇୟର୍ ପର୍ଯ୍ୟନ୍ତ ପିଲାମାନଙ୍କର ଡୋଜ୍ ବାହାର କରିବା ପାଇଁ। ତ ଆଜି ଆମେ ପକେଇବା କ'ଣ ନା ୟଙ୍ଗସ୍ ରୁଲ୍। ୟଙ୍ଗସ୍ ରୁଲ୍ରେ ଆମେ ଜାଣିବା ଯେ 1 ଟୁ 12 ଇୟର୍ ପିଲାମାନଙ୍କର କେମିତି ଆମେ ଡୋଜ୍ ବାହାରି କରିବା। ତ ମୁଁ ଫାଷ୍ଟ ଭିଡ଼ିଓରେ ୟୁନିଟ୍ସ ଗୁଡ଼ାକ ଆପଣଙ୍କୁ କହିଥିଲି, କେମିତି ଆମେ ଗ୍ରାମକୁ ମିଲିଗ୍ରାମରେ କନଭର୍ଟ କରିବା, ମିଲିଗ୍ରାମକୁ କେମିତି ନାନୋଗ୍ରାମରେ କନଭର୍ଟ କରିବା, କେଜିକୁ କେମିତି ପାଉଣ୍ଡରେ କନଭର୍ଟ କରିବା। ତ ଯଦି ସେସବୁ ୟୁନିଟ୍ସ ଆପଣ ଦେଖିନାହାନ୍ତି, ତ ମୋ ଫାଷ୍ଟ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିପାଇଁ ଆପଣଙ୍କର ମୋ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆସନ୍ତୁ ଆଜି ଦେଖିବା ଆମର ସେକେଣ୍ଡ ରୁଲ୍ ବା ୟଙ୍ଗସ୍ ରୁଲ୍, ଯେଉଁଟାକି କ'ଣ କରିବ ନା ଆପଣଙ୍କୁ 1ରୁ 12 ବର୍ଷ ପିଲାମାନଙ୍କ ଭିତରେ କେମିତି ଡୋଜ୍ ଆପଣ ଦେବେ, କେତେ ପରିମାଣ ଡୋଜ୍ ଦେବେ, କେମିତି ଜାଣିବେ। ଆମର ୟଙ୍ଗସ୍ ରୁଲ୍ କ'ଣ କହୁଛି ନା age of child, ଆମର ଏଜ୍ ଅଫ୍ ଚାଇଲ୍ଡ ଆମେ କେତେ ନେଇଛନ୍ତି ନା 1 ଟୁ 12 ଇୟର୍ ଭିତରେ ଆମେ ପିଲାମାନଙ୍କର ଜାଣିବା। ତ ଆମ ରୁଲ୍ କ'ଣ କହୁଛି, ଫର୍ମୁଲା କ'ଣ କହୁଛି ନା age of child divided by age of child plus 12 into adult dose. First ଭିଡ଼ିଓରେ ଆପଣଙ୍କୁ କହିଥିଲି ଆଡଲ୍ଟ ଡୋଜ୍ କ'ଣ, ତ ଆପଣମାନେ ଦେଖିଥିବେ, ଯଦି ବି ଦେଖିନାହାନ୍ତି ଆଉ ଥରେ ଦେଖି ନିଅନ୍ତୁ। ତ ବର୍ତ୍ତମାନ ୟଙ୍ଗସ୍ ରୁଲ୍ ଆମର କ'ଣ କହୁଛି ଫର୍ମୁଲା ନା age of child divided by age of child plus 12 into adult dose. ତ ଆମେ କେତେ ଏଜ୍ର ପିଲାମାନଙ୍କ ଡୋଜ୍ ବାହାର କରିବା ନା 1ରୁ 12 ବର୍ଷ ଭିତରେ। ତ ଆମେ କ'ଣ କରୁଛୁ, ମୁଁ ସପୋଜ ନେଇଯାଉଛି ଏଜ୍ ଅଫ୍ ଚାଇଲ୍ଡ କେତେ, ମୁଁ 6 ବର୍ଷ ଗୋଟେ ପିଲାର ଆମେ ଡୋଜ୍ ବାହାର କରିବା। ତ ଏଜ୍ ଅଫ୍ ଚାଇଲ୍ଡ ଆମେ ନେଲେ 6। ଆମ ନିୟମ କ'ଣ କହୁଛି ନା age of child divided by age of child plus 12। ଆମେ ଏଜ୍ ଅଫ୍ ଚାଇଲ୍ଡ ନେଇଛନ୍ତି 6, ତ ଆମେ age of child divided by age of child plus 12 into adult dose. Suppose ଏଠି ମୁଁ ଆଡଲ୍ଟ ଡୋଜ୍ ନେଇଯାଉଛି କେତେ ନା 480 mg। ଆଡଲ୍ଟ ଡୋଜ୍ଟା ଜେନେରାଲି କ'ଣ ହେଇଥାଏ ନା ଆପଣ ଯେକୌଣସି ମେଡ଼ିସିନ ଉପରେ ଆପଣଙ୍କର ଲେଖା ହେଇଥାଏ ଏଇଟା ଏତିକି ଏମ୍ଜିର, 480 ଏମ୍ଜିର, 680 ଏମ୍ଜିର କି 580 ଏମ୍ଜିର, ସେଇଟା ମେଡ଼ିସିନ ଉପରେ ଲେଖା ହେଇଥିବ, ସେଇଟା ହେଉଛି ଆଡଲ୍ଟ ଡୋଜ୍। ତାକୁ ବହୁତ ଭଲ ଭାବରେ ବୁଝିବା ପାଇଁ ମୋ ଫାଷ୍ଟ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଆମର ଫର୍ମୁଲା କ'ଣ କହିଲା ନା 6 by 6 plus 12 into 48 mg, ଅର୍ଥାତ୍ age of child divided by age of child plus 12 into adult dose. ତ ଆମର କାଲକୁଲେସନ୍ କରିବା ବର୍ତ୍ତମାନ। 6 plus 12 18 into 48 mg। ତ 6କୁ 10 ହେଲେ 3, 3 ହେଲେ 160। ତ ଆମର ଗୋଟେ 6 ବର୍ଷର ପିଲା ପାଇଁ ଡୋଜ୍ କେତେ ବାହାରୁଛି ନା 160 mg। ତ ପୁଣି ଥରେ ମୁଁ କହି ରଖୁଛି, ତ ଆମର ୟଙ୍ଗସ୍ ରୁଲ୍ ହେଉଛି 1ରୁ 12 ବର୍ଷ ପିଲାମାନଙ୍କର ବୟସ ଭିତରେ ଆମେ କ'ଣ ଡୋଜ୍ ବାହାର କରିପାରିବେ। ଆମର ଫର୍ମୁଲା କହୁଛି age of child divided by age of child plus 12 into adult dose. ତ ଆମେ ନେଇଥିଲେ କେତେ ଆଡଲ୍ଟ ଡୋଜ୍ ନେଇଥିଲେ 48 mg ଭିତରେ ଆମେ ଗୋଟେ 6 ବର୍ଷର ପିଲାର ଡୋଜ୍ ଆମେ ବାହାର କଲେ, ଯାହାର ରେଜଲ୍ଟ ଆମେ ବାହାରୁଛୁ ଗୋଟେ 6 ବର୍ଷ ପିଲା ପାଇଁ ଆମେ 160 mg ଆମେ ତାକୁ ଡୋଜ୍ ଦେଇପାରିବା ପ୍ରତିଥରରେ। ତ ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଯେ ୱେଟ୍ ହିସାବରେ, ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ବି କହିଥିଲି, ଇଏ ତ ଗଲା ଆମର ଏଜ୍ ହିସାବରେ ଜାଣିବା କେମିତି ଡୋଜ୍ ବାହାର କରିବା, ତାପରେ ପିଲାର ୱେଟ୍ ହିସାବରେ ଆମେ କେମିତି ଡୋଜ୍ ବାହାର କରିବା।
ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ମୋ ବିଳାସିନୀ ଫାର୍ମାସି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଥରେ ଲାଇକ୍ କରନ୍ତୁ। ନମସ୍କାର,